ଆପାଚି ହେଲିକପ୍ଟର କ୍ରାସ୍ ପରେ ଇରାନ ଉପରେ ଆମେରିକାର ପ୍ରତିଶୋଧମୂଳକ ଆକ୍ରମଣ। ଜୁନ୍ 8-9 ମଧ୍ୟରେ ଆମେରିକା ସେନାର ଏକ AH-64 Apache attack helicopter patrolling କରୁଥିବା ସମୟରେ ସମୁଦ୍ରରେ କ୍ରାସ୍ କରିଥିଲା। ଏ ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ବିଶେଷ କଥା ହେଉଛି, ଆମେରିକା ନୌସେନାର ଏକ ସାମୁଦ୍ରିକ ମାନବ ବିହୀନ ଡ୍ରୋନ୍ ବୋଟ୍ ସାହାଯ୍ୟରେ ସେମାନଙ୍କୁ ପାଣିରୁ ଉଦ୍ଧାର କରାଯାଇଛି। ଆମେରିକା ସାମରିକ ଇତିହାସରେ ଏହା ପ୍ରଥମ ସାମୁଦ୍ରିକ ଡ୍ରୋନ୍ ରେସ୍କ୍ୟୁ ଅପରେସନ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣା ପାଇଁ ସିଧାସଳଖ ଇରାନକୁ ଦାୟୀ କରିଛନ୍ତି। ଇରାନର ଏକ ସାହିଦ ଡ୍ରୋନ୍ ଆପାଚି ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛି ବୋଲି ଟ୍ରମ୍ପ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସେ କହିଛନ୍ତି ଯେ ଆମେରିକା ଏହାର ଦୃଢ଼ ଜବାବ ଦେବା ନିହାତି ଜରୁରୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 9 ତାରିଖ ସନ୍ଧ୍ୟାରେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦକ୍ଷିଣ ଇରାନର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଆଡ୍ଡା ଉପରେ ଆକ୍ରମଣ କରିଛି। ଏହାକୁ ଆମେରିକା ଏକ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି ଦର୍ଶାଇଛି। ଇରାନର ହରମୋଜଗାନ ପ୍ରଦେଶ, କ୍ୟୁସମ ଦ୍ୱୀପ, ସିରିଜ ଜାସ୍କ ଏବଂ ବାନ୍ଦର ଆବାସ ନିକଟରେ ଥିବା ଏୟାର ଡିଫେନ୍ସ ଏବଂ ରାଡାର ସାଇଟ୍ଗୁଡ଼ିକୁ ଟାର୍ଗେଟ କରାଯାଇଛି। ସେଠାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଟ୍ରମ୍ପ ଏହି କାର୍ଯ୍ୟାନୁଷ୍ଠାନକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ତେହରାନ ଆମେରିକା ହେଲିକପ୍ଟରକୁ ଆକ୍ରମଣ କରିବା କଥାକୁ ଅସ୍ୱୀକାର କରିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରଘାଚି ଏବଂ ରିଭଲ୍ୟୁସନାରୀ ଗାର୍ଡ ସୂତ୍ରରୁ ଚେତାବନୀ ଦିଆଯାଇଛି ଯେ କୌଣସି ବି ଆକ୍ରମଣକୁ ବିନା ଜବାବରେ ଛଡ଼ାଯିବ ନାହିଁ ଏବଂ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେବ। କିଛି ରିପୋର୍ଟ ଅନୁଯାୟୀ, ଆମେରିକାର ଆକ୍ରମଣ ପରେ ଇରାନ ବାହାରିନରେ ଥିବା ଏକ ଆମେରିକୀୟ ସାମରିକ ବେସ୍ ଉପରେ ପାଲଟା ଆକ୍ରମଣ କରିଛି। ଏହି ବିବାଦ ପରେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଛି ଏବଂ ଅଶୋଧିତ ତେଲ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି, କାରଣ ହରମୋଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠୁ ବଡ଼ ତେଲ ପରିବହନ ମାର୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ପିସ୍ ଡିଲ୍କୁ ନେଇକି ଏବେ ଡୋନାଲ୍ଡ ଟ୍ରମ୍ପ ପ୍ଲାନ୍ କରୁଛନ୍ତି, ତା ଭିତରେ ଇରାନ ଉପରେ ଆମେରିକାର ଏହି ବୋମା ବର୍ଷାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଯୋଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆମେ ମିଡିଏଟର କରିବା ଦେଖୁଥିଲୁ ଇରାନ ଏବଂ ଇସ୍ରାଏଲ ଭିତରେ ଏବଂ ବୋଥ ସାଇଡକୁ ସେ ଏଗ୍ରେସନ ମୋଡକୁ ଆସିବା ପାଇଁ ମନା କରିଥିଲେ। ତା ସହିତ ଇସ୍ରାଏଲକୁ ଲେବାନନରେ ଆଟାକ୍ କରିବା ପାଇଁ ମନା କରିଛନ୍ତି ଏବଂ ଇରାନକୁ ଯେପରି ତେଲ ଅବିବ ଉପରେ। ତେଣୁ ବର୍ତ୍ତମାନ କିନ୍ତୁ ଗୋଟେ ଦିନ ପରେ, ଯେମିତି ଆପଣ କହିଲେ, 9 ତାରିଖ ଦିନ ଯେପରି ସେ ଯୋଉ ଆପାଚି ହେଲିକପ୍ଟରକୁ ମାରି ଉଡେଇଥିଲା ଇରାନ, ସେ ତାର ପ୍ରତି ଜବାବରେ ବର୍ତ୍ତମାନ ଯୋଉ ଭୟଙ୍କର ଆଟାକ୍ ହେଇଛି, ଆପଣ ଯେମିତି କହିଲେ ଖାର୍ଗ କଥା କୁହନ୍ତୁ ବା କେସମ କଥା କୁହନ୍ତୁ, ଯୋଉ ଯୋଉ ପର୍ଟିକୁଲାର ସାଇଟ୍ ଉପରେ ଆଟାକ୍ କରିଛି, ୟାର ଅର୍ଥ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମୁଦ୍ରା ଥିଲା, ଭୟଙ୍କର ମୁଦ୍ରା ଯୋଉ ଯୁଦ୍ଧର, ତାହା ପୁଣି ଆଉ ଥରେ ରିଭାଇଭ ହେବାର ଦେଖାଯାଉଛି। କାରଣ ୟାର ଜବାବରେ ମଧ୍ୟ ଇରାନ ବର୍ତ୍ତମାନ ଯେମିତି ଆରଗାଚି ସିଧାସଳଖ କହିଛନ୍ତି ଯେ ପଶ୍ଚିମ ଏସିଆ ତମକୁ ଛାଡିବାକୁ ପଡିବ, ସେ କୁଏତ ହଉ, ବାହରିନ ହଉ ବା କତାର ହଉ, କାରଣ ତମେ ଯଦି ପଶ୍ଚିମ ଏସିଆ ନ ଛାଡୁଛ ତେବେ ଆମେ ପ୍ରତ୍ୟେକ ଜବାବ ଭୟଙ୍କର ଭାବରେ ଦବୁ ଏବଂ ସେଥିପାଇଁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଆଇଆରଜିସି ରେଡି ଅଛନ୍ତି। ତେଣୁ ଏବେ ଯୁଦ୍ଧର ଯୋଉ ମୋଡ ଆମେ ଭାବୁଥିଲୁ ଗୋଟେ ପିସ୍ ଡିଲ୍ ଫାଇନାଲ ଷ୍ଟେଟମେଣ୍ଟକୁ ଆସିଛି, କିନ୍ତୁ ତା ଭିତରେ ଛୋଟପୋଟ ଯୁଦ୍ଧ ହବା ଗୋଟେ ଅଲଗା କଥା। କିନ୍ତୁ ଏବେ ଯେପରି ଭାରି ମାତ୍ରାରେ ଆଟାକ୍ ହଉଛି, ସେ ବେରୁତ କୁହନ୍ତୁ, ଲେବାନନ କୁହନ୍ତୁ, ଏପଟେ ଫୋଡୋ, ଇସ୍ତାନ, ଯୋଉଠି ବି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ତିନୋଟି ଯଦି ଆମେ ପାର୍ଟିକୁ ନବା, ଇରାନ, ଇସ୍ରାଏଲ ଏବଂ ଆମେରିକା। ତେଣୁ ବର୍ତ୍ତମାନ ଯୁଦ୍ଧର ଦାୟରା ଧୀରେ ଧୀରେ ବଢି ବଢି
ପ୍ରଫେସର ବସା, ସବୁଠୁ ଆଶ୍ଚର୍ଯ୍ୟର କଥା, ଡୋନାଲ୍ଡ ଟ୍ରମ୍ପ ନିଜେ ଇସ୍ରାଏଲକୁ କହୁଛନ୍ତି, ନେତାନ୍ୟାହୁକୁ କହୁଛନ୍ତି ଯେ ଇରାନ ଉପରେ ଆକ୍ରମଣ ନ କରିବା ପାଇଁ, ତା ଭିତରେ ଯଦି ନିଜେ ଆକ୍ରମଣ କରିଦେଉଛନ୍ତି, ତାପରେ ପରେ କ'ଣ ଇସ୍ରାଏଲ ଟ୍ରମ୍ପଙ୍କ କଥା ମାନିବ?
ଏକ୍ଜାକ୍ଟଲି, ଇସ୍ରାଏଲ ତ ଗୋଟେ ବାହାନା ସବୁବେଳେ ଖୋଜୁଥାଏ, କାରଣ ଇସ୍ରାଏଲ କେବେ ବି ଆଟାକ୍ ବନ୍ଦ କରିନଥିଲା। ଆଗରୁ ଆମେ ଦେଖିଛୁ, ଯେତେବେଳେ ପିସ୍ ଡିଲ୍ କଥାବାର୍ତ୍ତା ଚାଲିଥିଲା, ସେ ଆଟାକ୍ କଣ୍ଟିନ୍ୟୁ ରଖିଥିଲା ଲେବାନନ ଉପରେ, ବେରୁତ ଉପରେ। ତେଣୁ ବର୍ତ୍ତମାନ ଆମେରିକା ଭିତରେ ତାକୁ ପ୍ରୋତ୍ସାହନ ଦଉଥାଏ, କିନ୍ତୁ ଗୋଟେ ଗ୍ଲୋବରେ କୂଟନୈତିକ ସ୍ତରରେ ଶାନ୍ତି ଆଲୋଚନା ପାଇଁ ଆଗଭର ଅଛି ବୋଲି ଦେଖେଇବା ପାଇଁ ସେ ଗୋଟେ ଗାଳିଗୁଲଜ କରିଥିଲେ ଯେପରି ନେତାନ୍ୟାହୁକୁ। ତେଣୁ ଏହା ଗୋଟେ ନୂଆ ରଣନୀତି। ତେବେ ଯୁଦ୍ଧର ଯୋଉ ଆମେ ଭାବୁଥିଲୁ ମିଡିଲ ଇଷ୍ଟ ଶାନ୍ତି ଫେରିବ, ତାହା ବର୍ତ୍ତମାନ ଦେଖାଯାଉ ନାହିଁ। ଅନେକ ଦିନ
ଦେଖାଯାଉନି ଏମିତି ସ୍ଥିତିରେ ମିଡିଲ ଇଷ୍ଟରେ ଶାନ୍ତି ଫେରିବ ଏବଂ ଯାହାର ବଡ଼ କାରଣ କୋଉଠି ନା କୋଉଠି ଆମେରିକା ବୋଲି କୁହାଯାଇପାରେ ଏବଂ ଇରାନ ବି ପଛରେ ନାହିଁ। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ବସା ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।